ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ କଥାମାନ ଆପଣମାନେ ଶ୍ରବଣ କରୁଥିଲେ ଯେ କି ମହାପ୍ରଭୁଙ୍କର ଏ ସାହିମାନଙ୍କର କଥା, ଆଉ ସାହିର ମୁରବୀମାନଙ୍କର କଥାକୁ ମଧ୍ୟ ଆପଣମାନେ ଶ୍ରବଣ କରୁଥିଲେ। ତାଙ୍କ ମନରେ ଦୁଃଖ ଅଛି, ସୁଖ ମଧ୍ୟ ଅଛି। ଯେହେତୁ ରାମ ରାଜା ହେବେ ସେଥିପାଇଁ ସୁଖ, ଆଉ ସାହିଯାତ ଯେହେତୁ ସରିଯିବ ସେଥିପାଇଁ ମଧ୍ୟ ଦୁଃଖ ପରିପ୍ରକାଶ କରୁଛନ୍ତି। କାହିଁକିନା ରାମନବମୀ ଠାରୁ ଆରମ୍ଭ ହୋଇଥିବା ରାମଲୀଳା ମୁକ୍ତ ଆକାଶ ତଳେ ଯେଉଁ କଥା ଆପଣମାନେ ଶ୍ରବଣ କରୁଥିଲେ, ମୁକ୍ତ ଆକାଶ ତଳେ ବିଭିନ୍ନ ପ୍ରକାରର ମେଢ଼, ବିଭିନ୍ନ ପ୍ରକାରର ସେ ଜାତର ଆପଣମାନେ ଦର୍ଶନ କରୁଥିଲେ। ମଲିମାଳକୁ ଭଳି ଭଳି, ତା ସହିତ ସେ ଡାକରା ମଧ୍ୟ ଥିଲା ସୌନ୍ଦର୍ଯ୍ୟ ଭାବରେ। ଅନେକ କଥା ଆପଣମାନେ ଦର୍ଶନ କରିଥିବେ ଏ ସାହିଯାତ ମାଧ୍ୟମରେ, ଅନେକ କିଛି ଦେଖିଥିବେ ଏ ସାହିଯାତ ମାଧ୍ୟମରେ, ଆଉ ଅନେକ କଥା ମଧ୍ୟ ଶ୍ରବଣ କରିଥିବେ ସାହିଯାତ ମାଧ୍ୟମରେ। ଏ ସାହିଯାତ ହେଉଛି ଏକ ସଂସ୍କୃତି, ଏକ ପରମ୍ପରା ଆଉ ଜଗନ୍ନାଥଙ୍କର ଅନନ୍ୟ ଏକ ନୀତିକାନ୍ତି। ଆଜି ଯେଉଁ କଥା ଆପଣମାନେ ଶ୍ରବଣ କରୁଥିଲେ ଭରତଙ୍କର ପ୍ରସଙ୍ଗ ଆଜ୍ଞା, ରାମଚରିତ ମାନସରେ ପ୍ରସଙ୍ଗ ଯେତେବେଳେ ଆସିଥାଏ, ଅନେକ ପ୍ରସଙ୍ଗ ଆସିଥାଏ ଆରମ୍ଭରୁ ଅନ୍ତିମ ପର୍ଯ୍ୟନ୍ତ। ତା ଭିତରେ ସବୁଠାରୁ ଭକ୍ତି ଭାବ ଆଉ ସମସ୍ତଙ୍କର ଆଖିରେ ଲୁହ ଆଣିବା ଭଳି ପ୍ରସଙ୍ଗ କହିଲେ ସେ ହେଉଛି ଭରତ ପ୍ରସଙ୍ଗ। କାହିଁକିନା ମହାପ୍ରଭୁ ମଧ୍ୟ ଯେତେବେଳେ ଭରତଙ୍କର ନାମ ଶ୍ରବଣ କରିଦିଅନ୍ତି ଆଉ ଭରତଙ୍କର କଥା ଯଦି କିଏ କହୁଥିବ, ଯଦି ଶୁଣିଦିଅନ୍ତି, ସେତେବେଳେ ମୂର୍ଚ୍ଛିତ ହୋଇଯାଆନ୍ତି। ଆଉ ଭରତ ସମାନ ବୋଲି କହିଛନ୍ତି କାହାଙ୍କୁ ନା ହନୁମାନଙ୍କୁ ମଧ୍ୟ। ତୁମ ମମ ପ୍ରିୟ ଭରତ ସମ ଭାଇ ବୋଲି କୁହାଯାଇଛି। ସେଥିପାଇଁ ଭରତ ଲକ୍ଷ୍ମଣ ସଦା ସର୍ବଦା ମହାପ୍ରଭୁଙ୍କର ସହିତ ଗମନ କରୁଥିଲେ, କିନ୍ତୁ ହୃଦୟରେ ଯଦି କାହାକୁ ରଘୁନାଥ ସ୍ଥାପିତ କରିଥାନ୍ତି ସେ ହେଉଛନ୍ତି ଭରତଙ୍କୁ। ଯେତେବେଳେ ରାବଣକୁ ବଦ୍ଧ କରିସାରିଲା ପରେ ପ୍ରତିଜ୍ଞା ନେଇଥିଲେ ଯେ ବିଭୀଷଣକୁ କ'ଣ କରିବେ ନା ରାଜପଦ ଦେବା ପାଇଁ। ରାଜପଦ ଦେବା ସହିତ କହିଲେ ଯେ କି ମୁଁ ତ ରାଜପଦ ଆପଣଙ୍କୁ ପ୍ରଦାନ କଲି, ଆପଣଙ୍କୁ ରାଜା କଲି, ଏବେ ରାଜା ହୋଇକି ଆମକୁ ନିଶ୍ଚିତ ଭାବରେ ଆମକୁ ମଧ୍ୟ ଛାଡ଼ିବା ହୁଅନ୍ତୁ, କାହିଁକି ନା ସମୟ ବିଳମ୍ବିତ ହେଇଯାଉଛି, ସମୟ ସରିଯାଉଛି, ଯେ କି ଯାଇକି ପହଞ୍ଚିବାକୁ ପଡ଼ିବ। ଯଦି ଗୋଟିଏ ଦିନ ଗୋଟିଏ ମୁହୂର୍ତ୍ତ ମଧ୍ୟ ଯଦି ବିଳମ୍ବ ହୁଏ ତାହେଲେ ମୋର ପ୍ରିୟ ଭରତଙ୍କୁ ଆଉ ଦେଖିପାରିବି ନାହିଁ। ଭରତ କହିଥିଲେ 14 ବର୍ଷ ଗଣି ଗଣି 14 ବର୍ଷ, 14 ବର୍ଷରୁ ଗୋଟିଏ ଦିନ ମଧ୍ୟ ଯଦି ବିଳମ୍ବ ହୁଏ ପ୍ରଭୁ, ଇଏ ଶରୀର ଥିବ, ଇଏ ଆତ୍ମା ନଥିବ, ଆପଣଙ୍କର ପଦାରବିନ୍ଦରେ ଲୀନ ହୋଇଥିବ ନିଶ୍ଚିତ ଭାବରେ। ଆଗମନ କରିଛନ୍ତି। ବାଲ୍ମୀକି ରାମାୟଣ ଯଦି କଥା ଆସିଥାଏ, ତିନୋଟି ରାବଣ କଥା ସେଠାରେ ଆପଣମାନେ ଜାଣିଛନ୍ତି। ଆହା, ନାଗା ମେଢ଼ କଥା ଆପଣମାନେ ଦର୍ଶନ କରୁଛନ୍ତି, ଆଉ ନାଗା ମେଢ଼ର ବାଦ୍ୟ ବାଜୁଛି, ଆଉ ନାଗା ତାଙ୍କର ପତିଆରା ଦେଖାଉଛନ୍ତି। ଆହା, ନ ଆଗା ନାଗା, ଯାହାଙ୍କର ସାମ୍ନାକୁ କେହି ଆସିବା ପାଇଁ ସାହସ କରନ୍ତିନି, କାରଣ 16 ହତିଆରକୁ ଧାରଣ କରିଛନ୍ତି। ଦେଖୁଛନ୍ତି କିପରି ଭାବରେ ବିଭିନ୍ନ ପ୍ରକାରର ଅସ୍ତ୍ର ଶସ୍ତ୍ର ଦ୍ୱାରା ସୁସଜ୍ଜିତ ହୋଇ ସମ୍ପୂର୍ଣ୍ଣ ଭାବରେ ନାଗା ମେଢ଼କୁ ବନ୍ଧେଇଛନ୍ତି। ଆଉ 16 ହତିଆରକୁ ସେ ଗୋଟିଏ ଗୋଟିଏ ହତିଆରକୁ ଦେଖେଇବେ କିପରି ଭାବରେ ଗୋଟିଏ ଗୋଟିଏ ହତିଆର ଚଳନା କରାଯାଇଥାଏ, ତାକୁ ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ ଦେଖିପାରିବେ। ଆଖିର ଦୃଶ୍ୟ, ସେ ମୁଖର ଦୃଶ୍ୟ, ହାତର ଦୃଶ୍ୟ, କିପରି ଭାବରେ ବଳ ଦୃଶ୍ୟ, କାହିଁ ଆଖିର ଦୃଶ୍ୟକୁ ମଧ୍ୟ ଆପଣମାନେ ଦେଖିବେ କିପରି ଭାବରେ ଆଖି ଦ୍ୱାରା ସେ ମଧ୍ୟ ଜଣକୁ ଭୟଭୀତ କରିପାରିବେ। ନାଗା ସମ୍ପ୍ରଦାୟ, ନାଗା ସାଧୁ ଆଉ ମହାପ୍ରଭୁଙ୍କର ନାଗାର୍ଜୁନ ବେଶ। ଆହା, ଦେଖୁଛନ୍ତି କିପରି ଭାବରେ ବୀର ଦର୍ପର କଥା, ସେ ନଖର ଯେଉଁ ପରିକାଷ୍ଠା ଏଠାରେ ଦେଖେଇଥାନ୍ତି, ଯେପରି ଭାବରେ।
ନୃସିଂହ ଅବତାରରେ ମହାପ୍ରଭୁ କଣ କରିଥିଲା? ତବ କର କମଳ ବରେ ନଖମଦ୍ଭୃତ ନଖ ଦ୍ୱାରା ବିଦାରିତ କରିଥିଲେ। ସେଭଳି ଭାବରେ ନାଗା ସାଧୁମାନଙ୍କର ଦ୍ୱାରା ସେ ନିଜ ହତିଆର ସହିତ ନଖ ଆଉ ତାଙ୍କର ସମସ୍ତ ପ୍ରକାର ହତିଆର ଦ୍ୱାରା ମଧ୍ୟ କଣ କରିଥାନ୍ତି ନା ଅନେକ ଅସାଧୁମାନଙ୍କୁ କଣ କରିଥାନ୍ତି ନା ସଦାସର୍ବଦା ତାଙ୍କର ପ୍ରାଣକୁ ନବା ହରଣ କରିଥାନ୍ତି ଆଜ୍ଞା। ସେଭଳି ଭାବରେ 16 ହତିଆରର ଚାଳନା ଆପଣ ଦେଖିବେ ନାଗା ସାଧୁଙ୍କର ପାଖରେ ଢେଣ ବନ୍ଧା ଯାଇଛି ଅପୂର୍ବ ଭାବର ସହିତ। ବାଘର ଯେପରି ଭାବରେ ରହିଥାଏ, ବାଘର କଣ ନା ବାଘ ନଖି ମଧ୍ୟ ବନ୍ଧା ଯାଇଛି। ଆହା, ଫୁଲ ଚୂଳ ସମସ୍ତ ପ୍ରକାର ଲାଗି ହୋଇଛି, ଆପଣମାନେ ଦର୍ଶନ କରୁଛନ୍ତି। ଓଳମାଳ ହାତରେ ସମ୍ପୂର୍ଣ୍ଣ ଭାବରେ ଲାଗିଥାଏ। ଯେଭଳି ଭାବରେ ମହାପ୍ରଭୁ ଯେତେବେଳେ ଦେଖିବେ ସୁବର୍ଣ୍ଣ ବେଶ ଲାଗିଥିବ, ଓଳମାଳ ଲାଗିଥାଏ, ସେଭଳି ଭାବରେ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର ଦେଖିବେ ଅପୂର୍ବ ଭାବର ସହିତ ଯେପରି ଭାବରେ ବାଘ ଛାଲକୁ ପରିଧାନ କରି, ଯେ ବାଘକୁ ମାରିକି ତା ଛାଲକୁ ମଧ୍ୟ ଯେ ପରିଧାନ କରିପାରନ୍ତି ସେ ହେଉଛନ୍ତି ଆଉ କେହି ନୁହଁ। ଏହା ଗୋଟିଏ ହତିଆର ଆସିକି ପହଞ୍ଚିଛି। ସେ ହତିଆରର ପରିକାଷ୍ଠାକୁ ଆପଣମାନେ ଦେଖିବେ କିପରି ଭାବରେ ସେ ହତିଆରକୁ ଚାଳନା କରାଯିବ। ଅପୂର୍ବ ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ଯେଉଁ କଥା ରାମଚରିତର ମାନସର କଥା ଆପଣମାନେ କୁହାଯାଇଛି ଯେ ଯେତେବେଳେ ଆଗମନ କରିଛନ୍ତି ଏଠାରେ ବାଲ୍ମୀକି ରାମାୟଣର ପ୍ରସଙ୍ଗ ଯଦି ଆସେ ତାହେଲେ ତିନୋଟି ରାବଣଙ୍କର କଥା ଆସିଛି। ମହିରାବଣ, ରାବଣ ଆଉ ଅହିରାବଣ, ମହିରାବଣ ଆଉ କ'ଣ ରାବଣ, ମହାରାବଣ କଥା ଆସିଛି। ମହାରାବଣଙ୍କ କଥା ମଧ୍ୟ ପ୍ରସଙ୍ଗ ଆସିଛି। ସେଭଳି ଭାବରେ ମହିରାବଣକୁ ତ ଆପଣମାନେ ଜାଣିଛନ୍ତି ଯେ କି ବଦ୍ଧ କରିଛନ୍ତି କିଏ? ହନୁମାନ। ରାବଣକୁ ବଦ୍ଧ କରିଛନ୍ତି କିଏ ନା ରଘୁନାଥ। ସେଭଳି ଭାବରେ ମହାରାବଣ ତାଙ୍କୁ ମଧ୍ୟ ବଦ୍ଧ କିଏ କରିଛନ୍ତି ନା ସୀତା ମାତା ନିଜେ ଆଜ୍ଞା କାଳୀଙ୍କର ରୂପ, ଦେବୀଙ୍କର ରୂପ ସାଜି କରି ସମ୍ପୂର୍ଣ୍ଣ ଭାବରେ ବଦ୍ଧ କରିଛନ୍ତି। ମହିଷାସୁରକୁ ଯେପରି ଭାବରେ ବଦ୍ଧ କଲା ଭଳି ସମ୍ପୂର୍ଣ୍ଣ ଭାବରେ ବଦ୍ଧ କରିଛନ୍ତି। ଯେତେବେଳେ ରାମାଭିଷେକର କଥା ଆସିଛି, ଆଜି ହନୁମାନଙ୍କର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ପତିଆରା ହନୁମାନ ବୋଲି ଯା ଯୋଉ କଥା ସମ୍ପୂର୍ଣ୍ଣ ଭାବରେ ଆଜି ମଧ୍ୟ ଅନେକ ସେବା ରହିଛି ମହାପ୍ରଭୁଙ୍କର, ଯେ କି ଭିତରୁ ବାହାରିବ ମହାପ୍ରଭୁଙ୍କର ସେ ପାଦୁକା, ରତ୍ନ ପାଦୁକା ବୋଲି ଯାହାକୁ କୁହାଯାଇଥାଏ। ଭରତ କାହିଁକିନା ମହାପ୍ରଭୁ କେତେବେଳେ ବସ୍ତ୍ରାବତାର। ଆହା, ଦେବୀ ମେଢ଼ ଆପଣମାନେ ଦର୍ଶନ କରୁଛନ୍ତି। ଦେବୀଙ୍କର ନୃତ୍ୟ ସେଭଳି ଭାବରେ ଭଙ୍ଗୀରେ ନୃତ୍ୟ କରି କରି ଆଗକୁ ଆଗକୁ ଝାଡ଼ି ଚାଲିଛନ୍ତି। ଇଏ ହେଉଛନ୍ତି ଦଶ ଭୁଜା। ଦଶ ଭୁଜା, ଗୋଟିଏ ହାତରେ ଖଡ଼ଗ, ଗୋଟିଏ ହାତରେ ଅଭୟ ମୁଦ୍ରାକୁ ଧାରଣ କରି ଗୋଟିଏ ଛୋଟ ବାଳକ ଦେବୀ ମେଢ଼କୁ ସମ୍ପୂର୍ଣ୍ଣ ଭାବରେ ବନ୍ଧେଇଛନ୍ତି। ଆପଣମାନେ ଦେଖୁଥିବେ କିପରି ଭାବରେ ମେଢ଼ଟି ମଧ୍ୟ ମହାଦେବୀଙ୍କର ଦର୍ଶନ, ଯେପରି ଭାବରେ ବିମଳା ମାତାଙ୍କର ଦର୍ଶନ ବା ଦେବୀ ଦୁର୍ଗାଙ୍କର ଦର୍ଶନ, ମହିଷାସୁର ବିନାଶ କରିବା ପାଇଁ ଦେବୀଙ୍କର ବିଭିନ୍ନ ପ୍ରକାର ରୂପ, ମହିଷାସୁର ନିନ୍ନାସୀ ଭକ୍ତାନମ ବରଦେ ନମ, ରୂପಂ ଦେହି ଜୟಂ ଦେହି ଯଶୋ ଦେହି ତିଶୋ ଦେହି, ୟା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମୋ ତସ୍ୟେ ନମୋ ତସ୍ୟେ ନମୋ ତସ୍ୟେ ନମୋ। ସେଇ ମହାଦେବୀଙ୍କର ଦର୍ଶନ ଆପଣମାନେ ପ୍ରାପ୍ତି କରୁଛନ୍ତି। ସିଂହଦ୍ୱାରର ଶୋଭାକୁ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରସଙ୍ଗ ଯେତେବେଳେ ଆସେ ମହାପ୍ରଭୁଙ୍କର ଏ ଯେଉଁ କଥା, ମନୁଷ୍ୟ ନିବେର ଓ ନିବାକାର ନିର୍ବିକାର ଏବଂ ବାସନା ରହିତ ହେବା ପରେ ମହାପ୍ରଭୁଙ୍କର ଏ କଥାକୁ ବୁଝିପାରନ୍ତି ଆଜ୍ଞା। ଯେପର୍ଯ୍ୟନ୍ତ ସେ ବୁଝିପାରେ ନାହିଁ, ନିର୍ବିକାର ହୋଇନାହିଁ, ସେ ପର୍ଯ୍ୟନ୍ତ ସେ ବୁଝିପାରେ ନାହିଁ ଆଜ୍ଞା। ଲଙ୍କା କାଣ୍ଡ ସଙ୍ଗେ ସରି ସାରିଲା ପରେ ପରେ, କାହିଁକିନା ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଯେପରି ଭାବରେ ରହିଛି, ସେ କାଣ୍ଡକୁ ଭଲ ଭାବରେ ବୁଝିବା ଦରକାର। ଆହା, ପୁନର୍ବାର ନାଗାଙ୍କର ଦୃଶ୍ୟ, ଯେପରି ଭାବରେ ବୀର ଦର୍ପ, ଆହା, ନିଶରେ ହାତ ମାରି, କାହିଁକିନା ବୀରତ୍ୱର ପ୍ରଦାନ। ଆହା, ଦେଖୁଛନ୍ତି କିପରି ଭାବରେ ତାଙ୍କର ବୀରତ୍ୱର ପ୍ରଦାନ ଆଉ ବୀରତ୍ୱର ପରିକାଷ୍ଠା ନାଗାଙ୍କର ପାଖରେ ଦେଖାଯାଇଥାଏ। ବିଭିନ୍ନ ପ୍ରକାରର ବୀରତ୍ୱର ପ୍ରଦାନ କରିଥାନ୍ତି। କୋଉଭଳି ଭାବରେ ବୀରତ୍ୱ ଦେଖାଯିବ ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଗୋଟିଏ ଗୋଟିଏ ହତିଆରକୁ ଚାଳନା କରି ବାଦ୍ୟ ବାଜୁଥିବ। ଆହା, ଦେଖୁଛନ୍ତି କିପରି ଭାବରେ ଆଗରୁ ପଛ ପର୍ଯ୍ୟନ୍ତ ସମସ୍ତେ ଭେଣ୍ଡିଆ ଟୋକାମାନେ ଥିବେ, ଆଉ ସେଇଭଳି ଭାବର ସହିତ ଆପଣମାନେ ଦର୍ଶନ କରୁଛନ୍ତି କିପରି ଭାବରେ ଗୋଟିଏ ଗୋଟିଏ ଅସ୍ତ୍ରକୁ ଧରି ଚାଳନା କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆଉ ବାଦ୍ୟ ବାଜୁଛି, ଆଉ ତାଙ୍କର ସେଭଳି ଭାବରେ ଆଖିର ଆଉ ମୁଖର ଆଉ ହସ୍ତର ପଦର ସମସ୍ତ ପ୍ରକାରର ଚାଳନାକୁ ଆପଣମାନେ ଦର୍ଶନ କରୁଛନ୍ତି। ହେଉଛନ୍ତି ନାଗା ସାଧୁ ବୋଲି କୁହାଯାଇଥାଏ। ଆଉ ନାଗା ପରମ୍ପରାରେ କୁହାଯାଇଛି ମନ୍ଦିରକୁ ସୁରକ୍ଷା ଦେବା ପାଇଁ ନାଗାଙ୍କର ଅବଦାନ ବହୁତ ମାତ୍ରାରେ ରହିଛି। ଯେତେବେଳେ ଯବନମାନଙ୍କର ଆକ୍ରମଣ ବାରମ୍ବାର ବାରମ୍ବାର ମନ୍ଦିର ଉପରେ ହୋଇଛି, ସେତେବେଳେ ନାଗା ସାଧୁ ଆଗରେ ବାହାରି ସଦାସର୍ବଦା ତାଙ୍କୁ ମଧ୍ୟ କ'ଣ କରିଥାନ୍ତି, ପ୍ରତିହତ କରିଥାନ୍ତି। ଜୟ ଜୟ ଜଗନ୍ନାଥ। ଦେଖୁଥିଲେ ତ କିପରି ଭାବରେ ବାଦ୍ୟ ମଧ୍ୟ ଏଇଭଳି ଭାବର ସହିତ ବାଦ୍ୟ ସହିତ ତାଙ୍କର ହସ୍ତପଦକୁ ଚାଳନା କରିଥାନ୍ତି। ଯେଉଁଭଳି ଭାବରେ ବାଦ୍ୟ ବିଭିନ୍ନତା ବାଦ୍ୟର ଆପଣ ଦର୍ଶନ କରିବେ, ଯେତେ ମେଢ଼ ଯେତେ ପ୍ରକାର ଆପଣ ଦର୍ଶନ କରିବେ ତାର ବାଦ୍ୟ ମଧ୍ୟ ସେଇଭଳି ଭାବରେ ଭିନ୍ନତା ଆପଣ ପ୍ରାପ୍ତି ହେବେ। କାହିଁକିନା ସମସ୍ତଙ୍କର ବାଦ୍ୟ ଭିନ୍ନତା ଥାଏ, ସମସ୍ତଙ୍କର ନୃତ୍ୟ ମଧ୍ୟ ଭିନ୍ନତା ରହିବ, ଏକା ପ୍ରକାର ନୃତ୍ୟ ରହିବ ନାହିଁ, ଅନେକ ପ୍ରକାର ନୃତ୍ୟ ଆପଣମାନେ ଦେଖିବାକୁ ପ୍ରାପ୍ତି ହେଉଥିବେ। ସେଭଳି ଭାବର ସହିତ ନାଗାଙ୍କର ମଧ୍ୟ ନୃତ୍ୟ ଆପଣମାନେ ଦର୍ଶନ କରୁଥିଲେ। ସିଂହଦ୍ୱାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁ ଆଜି ମଧ୍ୟ ଯିବେ, ରାମ ଲକ୍ଷ୍ମଣ ସୀତା ହନୁମାନ ଆଜି ମଧ୍ୟ ଗମନ କରିବେ। ତା ସହିତ ଆପଣମାନେ ଦେଖିବେ ଆଜି ପାଦୁକା ଭରତଲାଲ କ'ଣ କରିବେ, ପାଦୁକା ନେଇକି ଯିବେ। ମହାପ୍ରଭୁଙ୍କର ସେବକଙ୍କର ହସ୍ତରେ ବିରାଜମାନ କରି ସେ ପାଦୁକା ଜଗନ୍ନାଥ ବଲ୍ଲଭ ନନ୍ଦୀଗ୍ରାମ ବୋଲି ଯାହାଙ୍କୁ କୁହାଯାଇଥାଏ, ସେଠାରେ ମହାପ୍ରଭୁଙ୍କର ଅଭିଷେକ ନୀତି ସମ୍ପାଦିତ କରାଯିବ। ଇନ୍ଦ୍ର ବରୁଣ ସମସ୍ତେ ବିରାଜମାନ କରିଥିବେ। ଇନ୍ଦ୍ରାଦୟ ସୁରା ସର୍ବେ ନାନାଳଙ୍କାର ଭୂଷିତ, ଇନ୍ଦ୍ରାଦି ଦେବତା ମାନେ ବିରାଜମାନ କରିଥିବେ। ଆଉ ମହାପ୍ରଭୁଙ୍କର ରାଜାଭିଷେକ ହେଉଥିବ, ମନ୍ତ୍ର ପାଠ ହେଉଥିବ। ରାଜାଧିରାଜାୟ ପ୍ରସବଶାଳିନେ ନମୋ ବୟಂ ବୈଶ୍ରବଣାୟ କୁର୍ମହେ ଶମେ କାମାନ୍ତ କାମାୟ ମହ୍ୟಂ କାମେଶ୍ୱର ବୈଶ୍ରବଣಂ ଦଧାତୁ କୁବେରାୟ ବୈଶ୍ରବଣାୟ ମହାରାଜାଧିପତये ନମଃ।
ଏଭଳି ଭାବର ସହିତ ମନ୍ତ୍ର ଉଚ୍ଚାରଣରେ ବିଶ୍ୱାମିତ୍ର ବଶିଷ୍ଠ ଏଠାରେ ମଧ୍ୟ ବିରାଜମାନ କରିଥିବେ। ସମସ୍ତ ନଳ ନୀଳ ଅଷ୍ଟସେନାମାନ ବିରାଜମାନ କରି, ବ୍ରହ୍ମା ରୁଦ୍ର ବିରାଜମାନ କରି ମହାପ୍ରଭୁଙ୍କର ଅଭିଷେକ ନୀତି, 33 କୋଟି ଦେବତା ବିରାଜମାନ କରି ରଘୁନାଥଙ୍କର ଅଭିଷେକ କରାଯାଇଥିଲେ। ରଘୁନାଥ ଅଭିଷିକ୍ତ ହୋଇଥିଲେ। ଆଜି ସେଇ ଅଭିଷେକର ନୀତିକୁ ସମ୍ପାଦିତ କରାଯିବ। ଆପଣମାନେ ଦର୍ଶନ କରୁଛନ୍ତି ସିଂହଦ୍ୱାରର ଅପୂର୍ବ ଶୋଭା, ତା ସହିତ ମହାପ୍ରଭୁଙ୍କର ସେ ସାଇଜାତର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଥିଲେ। ଆସନ୍ତୁ ଆମେ ସାଇର ମୁରବୀମାନଙ୍କର ଠାରୁ ଶ୍ରବଣ କରିବା ଏଇ ସାହିଯାତ୍ରାର କଥା। ଜୟ ଜଗନ୍ନାଥ।